2 ବର୍ଷ ପରେ ଆଉ ଥରେ ଏଇ ମଞ୍ଚରେ ତାଙ୍କୁ କଳା କରିବାର ସୁଯୋଗ ମିଳିଛି, କଳା ଦେଖାଇବାର ସୁଯୋଗ ମିଳିଛି। କଳାକାର କଳା ପାଇଁ ବଞ୍ଚେ। କଳାକାର ବହୁ ଅସୁବିଧାର ସମ୍ମୁଖୀନ ହୋଇ ଦିନ ରାତି ଖଟି, ରାତି ସାରା ଅନିଦ୍ରା ହୋଇ ଆମ ସମସ୍ତଙ୍କର ଆମୋଦ କରେ। ଏବଂ କେବଳ କଳାକାର ନୁହେଁ, କଳାକାର ଛାଡ଼ି ଯେଉଁମାନେ ଟେଣ୍ଟ କରନ୍ତି, ଯେଉଁମାନେ ଲାଇଟ୍ କରନ୍ତି, ସାଉଣ୍ଡ କରନ୍ତି, ଏ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ, ଅନେକ ଅନେକ ଧନ୍ୟବାଦ। ଏବଂ ଏଇ ଧଉଳି ଗଣନାଟ୍ୟ ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖୁ, ପରିଚୟ ସୃଷ୍ଟି କରୁ। ଏବଂ ଏଇ ଯେଉଁ ଧଉଳି ଗଣନାଟ୍ୟକୁ ଯେ ଆରମ୍ଭ କରିଛନ୍ତି ପିନ ବାବୁ, ତାଙ୍କ ନାଁ ହେଉଛି ବିପିନ ବିହାରୀ ଦେଓ, ତାଙ୍କୁ ମଧ୍ୟ ଏଇ ଯେଉଁ ଆରମ୍ଭ କରିଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇକି ମୁଁ ଆଉ ଥରେ ହିମାଂଶୁ ଶେଖର ଦେଓ, ଯିଏକି ଆଉ ଜଣେ ଯିଏ କଳା ମଞ୍ଚକୁ ପ୍ରତିଷ୍ଠା କରିଛନ୍ତି, ସମସ୍ତଙ୍କୁ ଅନ୍ୟ ଅନେକ ଧନ୍ୟବାଦ। ମୋ ସାଥୀମାନେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ କଳା।
ମୁଁ ଅନୁରୋଧ କରିବି ବାବୁରି ବାବୁଙ୍କୁ ପତି। ଆଚ୍ଛା, ଏଇଠି ଆମେ ସଭା ସାଙ୍ଗ କରିବା। ପୁଣି ଥରେ ଧନ୍ୟବାଦ ଦେବି ମୁଖ୍ୟ ଅତିଥି ମହୋଦୟଙ୍କୁ ଏବଂ ମଞ୍ଚରେ ଥିବା ସମସ୍ତ ଭାଇମାନଙ୍କୁ, ବିଶେଷ କରି ବାବୁରି ବାବୁଙ୍କୁ। ଏତେ ବଡ଼ ସମୟ ଆପଣମାନଙ୍କର ନେଇ ଯେଉଁ ଉଦ୍ବୋଧନ ସେମାନେ ଦେଲେ, ସେଥିପାଇଁ ପୁଣି ଥରେ କୃତଜ୍ଞତା। ଏବେ ଆମେ ଏଇଠି ସାଙ୍ଗ କରୁଛୁ ଆମର ସଭା। ଏବେ ଆରମ୍ଭ କରିବୁ ଆମର ନାଟକୀୟ କାର୍ଯ୍ୟକ୍ରମ। ଆସନ୍ତୁ ଯିବା ଆଜିର ନାଟକୀୟ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନିବେଦନ କରିବି, ହଁ, ଦୁଇ ପଦ କଥା, ଦୁଇ ପଦ ସୁନ୍ଦର କଥା ଅତିଥି ମହୋଦୟଙ୍କୁ।
ଧନ୍ୟବାଦ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ଜୟ କଳା। ବହୁତ ଖୁସିର କଥା ଯେ ଅଞ୍ଚଳରେ ବହୁ ଦିନ ହେଲା ଧଉଳି ଗଣନାଟ୍ୟକୁ ଆପଣ ବଞ୍ଚେଇ ରଖିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତ ଦର୍ଶକ ବନ୍ଧୁଙ୍କୁ, ଖାସ କରି।